ପଲିସି ବ୍ରିଟିଶର୍ସ ମାନେ ୟୁଜ୍ କରୁଥିଲେ, ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି, ସେ ସମାନ କଥା ସ୍ୱାଧୀନତାର ଭାରତବର୍ଷରେ ପ୍ରତି ସରକାର ମାନେ ମଧ୍ୟ କରିଛନ୍ତି, ଯେଉଁ କଥାଟା ନବୀନ ଗଭର୍ଣ୍ଣମେଣ୍ଟ ମଧ୍ୟ ଫଲୋ କରୁଛି। ସଂଘମିତ୍ରା ଜେନା, AISFର ଷ୍ଟେଟ୍ ପ୍ରେସିଡେଣ୍ଟ। ହଜାର ହଜାର ସଂଖ୍ୟାର ଯେଉଁମାନେ ଅଛନ୍ତି ଗୋଷ୍ଠୀ ସହାୟିକା, ଯେଉଁ ମା' ମାନେ, ଯେଉଁମାନେ ସରକାରୀ ବ୍ୟବସ୍ଥାକୁ କେମିତି ଆହୁରି ସହଜରେ ଲୋକଙ୍କ ପାଖକୁ ପହଞ୍ଚେଇ ହେବ, ସାଧାରଣ ଲୋକର ସୁବିଧା ପାଇଁ ସେମାନେ କାମ କରୁଛନ୍ତି, ତାଙ୍କର ହକ୍ ମାଗିବା ପାଇଁ ସେମାନେ ଆସିଛନ୍ତି। କିନ୍ତୁ ଏ ରାଜ୍ୟର ବ୍ୟବସ୍ଥା କ'ଣ କରାଯାଇଛି? ଯେତେବେଳେ ଗୋଟେ ପଟେ CM କହୁଛନ୍ତି ଓଡ଼ିଶାରେ ଆଜିଠାରୁ କଣ୍ଟ୍ରାକ୍ଚୁଆଲ ବା ଠିକା ବ୍ୟବସ୍ଥାର ଯୁଗ ସରିଲା ବୋଲି, କିନ୍ତୁ ଗୋଟେ ପଟେ ଆଜି ଏମାନଙ୍କର ଅବସ୍ଥା କ'ଣ? ଏମାନେ ଠିକା କର୍ମଚାରୀ ହିସାବରେ ମଧ୍ୟ ତାଙ୍କୁ ଗଣନା କରାଯାଉନି। ଏମାନଙ୍କର ସୋସିଆଲ ସିକ୍ୟୁରିଟିର କ'ଣ ଅବସ୍ଥା ଅଛି? କାହିଁକି ସେମାନେ ସ୍ଥାୟୀ ନିଯୁକ୍ତି ପାଇବେ ନାହିଁ? କାହିଁକି ସେମାନଙ୍କର ଦରମା ସେମାନେ ପାଇବେ ନାହିଁ? ସର୍ବନିମ୍ନ ମଜୁରୀ ଯେଉଁଟା ଅଛି, ସେଟା କଥାଟା କାହିଁକି ପାଇବେ ନାହିଁ? ଏମାନଙ୍କୁ କେବଳ ବିଜେଡ଼ି ଗଭର୍ଣ୍ଣମେଣ୍ଟ ତାଙ୍କର ଭୋଟ ମେକାନିଜିମ୍ରେ ୟୁଜ୍ କରିବା ପାଇଁ ଚେଷ୍ଟା କରି ଆସିଛି ବିଗତ ଯେତେ ଆପଣ ଦେଖନ୍ତୁ ଇଲେକ୍ସନ୍ ଗୁଡ଼ିକରେ। ତେଣୁ ଏମାନେ, ଏ ମା' ମାନେ, ଯେଉଁମାନଙ୍କୁ ସମ୍ମାନର କଥା ସରକାର କହୁଛି, ସମ୍ମାନ ପ୍ରକୃତରେ ମିଳିବ ଯେତେବେଳେ ଆପଣ ଯାହା କାମ କରୁଛନ୍ତି, ଆପଣଙ୍କର ପ୍ରାପ୍ୟ ଆପଣଙ୍କୁ ମିଳିବ। ଗତକାଲି ଆପଣ ଦେଖିଥିବେ, ବିଜେଡ଼ିର ଜଣେ MLA କହିଲେ ଯେ ଆମେ କ୍ରୀତଦାସ ହେବା ପାଇଁ ମଧ୍ୟ ରେଡ଼ି ଅଛୁ। ଆମେ ତାଙ୍କୁ ଏକଥା କହିବା ପାଇଁ ଚାହୁଁଛୁ ଏଠୁ ଯେ ଆପଣଙ୍କୁ ଅଫିସର କ୍ରୀତଦାସ ହେଇପାରନ୍ତି, କିନ୍ତୁ ଏଠି ଦାସ ବ୍ୟବସ୍ଥା ଚାଲିନାହିଁ, ଏଠି ଗଣତାନ୍ତ୍ରିକ ବ୍ୟବସ୍ଥା ଚାଲିଛି ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ସମସ୍ତ ଜଣେ ନାଗରିକ, ଏମାନଙ୍କର ପୁରା ଦାୟିତ୍ୱ ଅଛି ଯେ ଏମାନେ ଦେଶ ପାଇଁ, ରାଜ୍ୟ ପାଇଁ କାମ କରିବେ। ଆପଣଙ୍କର ମଧ୍ୟ ଦାୟିତ୍ୱ ଅଛି ଯେ ଏମାନଙ୍କୁ ଆପଣଙ୍କୁ ତାଙ୍କ ପ୍ରାପ୍ୟ ଦେବେ। ଯଦି ଏମାନଙ୍କୁ 2600 ଟଙ୍କା ମାସକୁ ଆପଣ ଦେଉନାହାନ୍ତି, ତାହେଲେ ଯେଉଁମାନେ କାମ କରୁଛନ୍ତି ମା' ମାନେ, ସେମାନଙ୍କର ପିଲା କେମିତି ଭଲ ଶିକ୍ଷା ପାଇବ? ଆଜି ଯେତେବେଳେ ଶିକ୍ଷା ବ୍ୟୟବହୁଳ ହୋଇଯାଇଛି, ରୋଜଗାର ମିଳୁନାହିଁ, ଯେଉଁଭଳି ତେଲ ରେଟ୍, ଗ୍ୟାସ୍ ରେଟ୍ ବଢ଼ିଛି, ମା' ମାନେ କେମିତି ଚଳିବେ? କାହିଁକି ଏମାନଙ୍କୁ କେବଳ ଆପଣ ୟୁଜ୍ ଆଣ୍ଡ ଥ୍ରୋ ଡଷ୍ଟବିନ୍ ହିସାବରେ ଆପଣ ୟୁଜ୍ କରୁଛନ୍ତି?
ଆପଣ ଜାଣିଥିବେ, ବିଗତ ଦିନରେ ଅଙ୍ଗନବାଡ଼ି ବାଲା ବି ତାଙ୍କର ଇଏ କରିଥିଲେ, ଆଶାକର୍ମୀ ବି କରିଛନ୍ତି। ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟ ଅଲମୋଷ୍ଟ ଯେତେ ଆମର ଯେଉଁ ମା' ମାନେ ଅଛନ୍ତି, ସମସ୍ତଙ୍କୁ ଦେଉଛନ୍ତି, କାହାକୁ 3000, କାହାକୁ 1200, କାହାକୁ 1500, ଏମିତି ଦେଉଛନ୍ତି। ଆଉ ସମସ୍ତେ ଗୋଟେ ଜିନିଷ ଆପଣ ଇଏ ହେଇଥିବେ, ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନାଇଜେସନ୍ ହିସାବରେ ବନ୍ଧା ହେଇକି ଅଛନ୍ତି। କାହିଁକି ଏଟାକୁ ମିଳିତ ହେଇକି କାହିଁକି କରୁନାହାନ୍ତି?
ନାଇଁ, ମିଳିତ ଦେଖନ୍ତୁ, ଯେତେବେଳେ ଶୋଷିତ ମେହନତି ମଣିଷର କଥା ଆସିବ, ସେ ସମସ୍ତଙ୍କର ଆବଶ୍ୟକତା ଯେ ସମସ୍ତେ ଏକାଠି ହେଇକି ସରକାରକୁ ପ୍ରଶ୍ନ କରିବା ଦରକାର। କିନ୍ତୁ ଆପଣ ଗୋଟେ କଥା ଦେଖନ୍ତୁ, ମନେକର CRP ସଂଘର ଦାବି ତାର ଡିଫରେଣ୍ଟ ଅଛି, ତା ପାଇଁ ଯେଉଁ ଆଇନ କାନୁନ ଭଲ ମନ୍ଦ, ସେ ସ୍କିମ୍ର କ'ଣ ସବୁ ପ୍ରାବଧାନ ରହିଛି, ସେସବୁର ଅଲଗା ଅଛି। ଶିକ୍ଷକମାନଙ୍କର ଆଗାମୀ କିଛି ଦିନ ଭିତରେ ଶିକ୍ଷକମାନଙ୍କର ଯେଉଁ ଆଉଟସୋର୍ସିଂ ବ୍ୟବସ୍ଥା ଅଛି, ଅନ୍ୟାନ୍ୟ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଭିତରେ ଅଛନ୍ତି, ସମସ୍ତଙ୍କର ଆନ୍ଦୋଳନ କଥା ଅଛି, ଆବଶ୍ୟକତା ଅଛି। ଆପଣ ଯେଉଁ କଥା କହିଲେ ମୁଁ ସେଥିରେ ଏଗ୍ରି କରୁଛି। ଯେତେବେଳେ ଲୁଟିଖିଆମାନେ ଏକାଠି ହେଉଛନ୍ତି, ଯେତେବେଳେ ବିଧାୟକର ଦରମା ଯେତେବେଳେ ବଢ଼ିବା କଥା ଅଛି, ସମସ୍ତେ ଏକାଠି ହେଇପାରୁଛନ୍ତି, ଅଫିସରଙ୍କ ଦରମା ବଢ଼ିଲା ବେଳେ ଏକାଠି ହେଇପାରୁଛନ୍ତି, ତେଣୁ ଏ ମେହନତି ମଣିଷ ଯେଉଁମାନେ କଷ୍ଟ କରିକି ଏ ସମାଜକୁ ତିଆରି କରୁଛନ୍ତି, ବଢ଼ୁଛନ୍ତି, ସେମାନଙ୍କର ମଧ୍ୟ ଏକାଠି ହେଇକି ରାସ୍ତାକୁ ଓହ୍ଲାଇବାର ଆବଶ୍ୟକତା ଅଛି।
ଏମାନେ ସମସ୍ତଙ୍କର କାମ ଅଲମୋଷ୍ଟ ସମସ୍ତଙ୍କ ସାଥିରେ କନେକ୍ଟିଭିଟି ରହିଛି। ଆପଣ ଦେଖନ୍ତୁ, ଅଙ୍ଗନବାଡ଼ି ବି ସେମାନେ SHGକୁ ଗଠନ କରିବାର ଅଛି, ଏମାନେ ବି ସେ ଜିନିଷ କରୁଛନ୍ତି, ଆଶାର ବି ଭୂମିକା ବହୁତ ଅଛି।
I agree. I agree.
ମୋର କହିବା କଥା ହେଲା, ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନାଇଜେସନ୍ ଥ୍ରୁରେ ଡିଫରେଣ୍ଟ ଡିଫରେଣ୍ଟ ହେଇକି ଛୋଟ ଛୋଟ ଇଏ ହେଇକି ଯେଉଁ କରୁଛନ୍ତି, ୟାକୁ କାହିଁକି ଗୋଟେ ଜୋରଦାର ବଡ଼ କରା ନଯାଉଛି?
ଦେଖନ୍ତୁ, ସରକାର ସବୁବେଳେ ଚାହିଁଛନ୍ତି କେମିତି ଗୋଟେ ୟୁନାଇଟେଡ୍ ମୁଭମେଣ୍ଟ ନ ହେଇପାରିବ।
ଆଜ୍ଞା।
ଯେଉଁ ପଲିସି ବ୍ରିଟିଶର୍ସ ମାନେ ୟୁଜ୍ କରୁଥିଲେ, ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି, ସେ ସମାନ କଥା ସ୍ୱାଧୀନତାର ଭାରତବର୍ଷରେ ପ୍ରତି ସରକାର ମାନେ ମଧ୍ୟ କରିଛନ୍ତି, ଯେଉଁ କଥାଟା ନବୀନ ଗଭର୍ଣ୍ଣମେଣ୍ଟ ମଧ୍ୟ ଫଲୋ କରୁଛି। ଆପଣ ଦେଖନ୍ତୁ, CRP, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, CRP CM ସଂଘ ଯେଉଁମାନେ ଆଜି ଆସିଛନ୍ତି, ଆପଣ ଗତ କିଛି ଦିନ ତଳେ ଦେଖିଥିବେ ବିଜେଡ଼ି ଦଳର ମଧ୍ୟ ଗୋଟେ CRP CM ସଂଘ ସେମାନେ ଆରମ୍ଭ କରିଛନ୍ତି।
ଏକ୍ଜାକ୍ଟଲି।
କ'ଣ ପାଇଁ ନା ଗୋଟେ ସାଧାରଣ ଲୋକକୁ ଆପଣ ପଚାରିବେ ଯେ ଆପଣଙ୍କର ଦାବି ହାସଲ ପାଇଁ ଆପଣ ଦୁଇଟା ବାଟ ଅଛି, ଗୋଟାଏ ବାଟ ଲଢ଼େଇ ବାଟ, ସଂଘର୍ଷର ବାଟ, ସାଲିସ ନାହିଁ, ମାଲିସ ନାହିଁ, କାହାକୁ ଆପଣ ହାତ ଯୋଡ଼ିକି ଅନୁରୋଧ କରିବେନି, ସେଠି ହକ୍ ଆଉ ଅଧିକାର ମାଗିବା ପାଇଁ ଯିବେ। ଆଉ ଗୋଟେ ବାଟ ନେତା ମନ୍ତ୍ରୀଙ୍କ ପାଖରେ ରହିବେ, ତାଙ୍କ ସହିତ ସେଲ୍ଫି ନେବେ, ତାଙ୍କ ସହିତ ଭେଟଘାଟ ଆରାମରେ ଆପଣ କରିଦେଇପାରିବେ। ଏଇଠି ହଜାର ହଜାର ମା ମାନେ ବସିଛନ୍ତି, କିନ୍ତୁ ମିଶନ ଶକ୍ତିର ସେକ୍ରେଟାରୀ ନାହାନ୍ତି। ଯଦି ଏଇ ଜାଗାରେ ବିଜେଡ଼ିର ସଂଗଠନର ଆସିଥାନ୍ତେ ଆନ୍ଦୋଳନ କରିବା ପାଇଁ ବା ତାଙ୍କର ଦାବି ବା ହକ୍ ଜଣାଇବା ପାଇଁ, ସେ ଉପସ୍ଥିତ ରହିଥାନ୍ତେ ନା ନାହିଁ? ତେଣୁ ଏ କୋଉଠି ନା କୋଉଠି ସେମାନେ ଚାହିଁଛନ୍ତି ଏମାନେ ୟୁନାଇଟେଡଲି ମୁଭମେଣ୍ଟ ନ କରନ୍ତୁ, ଯେଉଁଥିପାଇଁ ମୁଭମେଣ୍ଟଟା ୱିକ୍ ହେବ, ଆଉ ଯେଉଁମାନେ ପାୱାର କରିଡର ପାଖାପାଖି ରହିବା ପାଇଁ ଚାହୁଁଛନ୍ତି, ତାଙ୍କୁ କିଣିବା, ତାଙ୍କୁ ବିଭିନ୍ନ ବାଟରେ ତାଙ୍କୁ ଅଲଗା ଅଲଗା କରାଇବା, ଏ ସବୁ କଥା ବିଜେଡ଼ି ବା ଶାସକ ଦଳ ସବୁବେଳେ ପ୍ରୟାସ କରି ଆସିଛି, କରୁଛି। କିନ୍ତୁ ମୁଁ ଏକଥା ମଧ୍ୟ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି, ଲୋକଙ୍କୁ ଆପଣ ବେଶୀ ଦିନ ଭୂତେଇକି ରଖିପାରିବେ ନାହିଁ। ଲୋକ ଯେତେବେଳେ ଜାଣିବେ ଯେ ଯେଉଁମାନେ ସତ୍ତାରେ ବସିଛନ୍ତି, ଆମେ ତାଙ୍କଠୁ ଭିକ ମାଗିବାକୁ ଗଲେ ତାଙ୍କ ସହିତ ଯିବୁ, ଯେତେବେଳେ ଅଧିକାର ମାଗିବା ପାଇଁ ଯିବୁ, ତାଙ୍କ ବିରୁଦ୍ଧରେ ଆମକୁ ରାସ୍ତାକୁ ଓହ୍ଲାଇବା ପାଇଁ ପଡ଼ିବ। ଆପଣ ଦେଖନ୍ତୁ, ଯଦି ତାଙ୍କର ସେ ଯେଉଁ ଉଦ୍ଦେଶ୍ୟ ଥିଲା ଯଦି ସେଇଟା ସାଧିତ ହେଇଥାନ୍ତା, ତାହେଲେ ହଜାର ହଜାର ସଂଖ୍ୟାରେ ମା ମାନେ କେବେ ଆସିନଥାନ୍ତେ, ସେମାନେ ତାଙ୍କ ସଂଗଠନରେ ଯାଇକି ସାମିଲ ହେଇଥାନ୍ତେ। ତେଣୁ ଏଇଟା କୋଉଠି ନା କୋଉଠି ଆମକୁ ଟ୍ରାଏ କରିବାକୁ ପଡ଼ିବ, ଆହୁରି ଚେଷ୍ଟା କରିବା ପାଇଁ ପଡ଼ିବ, ଯେମିତି ୟୁନାଇଟେଡ୍ ମୁଭମେଣ୍ଟ ହେଇପାରିବ।
ଏବେ ଗୋଟେ ସୁପ୍ରିମକୋର୍ଟର ଅର୍ଡର ଆସିଲା ହୋମଗାର୍ଡଙ୍କ ଉପରେ ଯେ କନଷ୍ଟେବଳଙ୍କୁ ଯାହା ଦରମା ଦିଆଯାଉଛି, ହୋମଗାର୍ଡକୁ ବି ସେୟା ଦିଆଯାଉ। ତ ନ୍ୟାୟିକ ପ୍ରକ୍ରିୟାକୁ କାହିଁକି ଯାଉନାହାନ୍ତି ଆମର ଏ ଜିନିଷ ଉପରେ?
ଦେଖନ୍ତୁ, ଗୋଟେ ଏ ଦେଶ, ମୁଁ ଆପଣଙ୍କୁ ଗୋଟେ ପଚାରୁଛି, ଦେଶ ସ୍ୱାଧୀନ ସୁପ୍ରିମକୋର୍ଟ ବା ହାଇକୋର୍ଟରେ ହେଇଥିଲା ନା ବିଧାନସଭା ସଂସଦ ଭିତରେ ହେଇଥିଲା ନା ରାସ୍ତା ଉପରେ ଦେଶ ସ୍ୱାଧୀନତା ପାଇଥିଲା? ଯଦି 200-300 ବର୍ଷର ଶାସନ ବ୍ରିଟିଶ କ୍ଷମତାକୁ ଯଦି ତାକୁ ମାନେ ବେଦଖଲ କରାହେଇଥିଲା, ଆମକୁ ଫ୍ରିଡ଼ମ୍ ମିଳିଥିଲା। ମାନେ ଯେଉଁଟା କୁହାଯାଏ, ଆମେ ଗୋଟେ ସ୍ଲୋଗାନ AISF ତରଫରୁ ଦେଉ ଯେ ଯେଉଁଟା ପାର୍ଲିଆମେଣ୍ଟ କରିପାରିବ, ସେଇଟା ଅଣ୍ଡୁ କରିପାରିବ କେବଳ ରୋଡ଼। ତେଣୁ ରାସ୍ତାର ବିକଳ୍ପ କିଛି ନାହିଁ, ରାସ୍ତାର ଲଢ଼େଇର ବିକଳ୍ପ କିଛି ନାହିଁ। ଆପଣ ନେତା ମନ୍ତ୍ରୀ ବି ହେଇଯାଇପାରନ୍ତି, ନେତା ମନ୍ତ୍ରୀ ବି ବିଭିନ୍ନ ସମସ୍ୟା ନେଇକି ରାସ୍ତାକୁ ଓହ୍ଲାଉଛନ୍ତି ନା ନାହିଁ? ତେଣୁ ରାସ୍ତାର ବିକଳ୍ପ କେବେ ହେଲେ ସେସବୁ ଜିନିଷ ହେଇପାରିବ ନାହିଁ। ଏ ଦେଶ ରାସ୍ତାରେ ହିଁ ସ୍ୱାଧୀନତା ପାଇଛି। ଯେଉଁମାନେ ଲଢ଼େଇ ଅଧିକାର ପାଇଁ ଆସୁଛନ୍ତି, ସେ ରାସ୍ତା ହିଁ ତାଙ୍କୁ ତାଙ୍କ ଅଧିକାର ଦେବ। କାରଣ ଯେଉଁମାନଙ୍କୁ ମାନେ ଭୋଟ ଦେଇକି ବସେଇଛନ୍ତି ବିଧାନସଭାରେ, ସେମାନେ ନିଜ ଦରମା ବଢ଼େଇବାରେ ବ୍ୟସ୍ତ ଅଛନ୍ତି। ସେମାନେ ବେଶୀ ଟେନସନ୍ ନାହାନ୍ତି ଏମାନେ କେମିତି ତାଙ୍କ ହକ୍ ପାଇବେ। ଆପଣ ମୋତେ କହୁନାହାନ୍ତି, ଏମାନେ ଦରମା 500 1000 ବଢ଼ିବା ପାଇଁ କେତେ ଆନ୍ଦୋଳନ କରୁଛନ୍ତି? ବିଧାୟକମାନଙ୍କର ଦରମା ଦ୍ୱିଗୁଣିତ ହେବା ପାଇଁ କୌଣସି ଗୋଟେ କମିଟି ବି ଅଛି ଯେ ସୁପାରିଶ କରିବ, ଯେ ସର୍ଭେ କରିବ ଯେ ହଁ, ଆବଶ୍ୟକତା ଅଛି ନା ନାହିଁ? ଆପଣ କହୁଛନ୍ତି ଦିଲ୍ଲୀ ଏତେ ପାଉଛି, କେରଳା ଏତେ ପାଉଛି, ଆନ୍ଧ୍ର ଏତେ ପାଉଛି, ସେଠିକା ଲୋକମାନଙ୍କୁ ମଧ୍ୟ ସର୍ବନିମ୍ନ ମଜୁରୀ କେତେ ଦେଉଛି, ଏକଥା ମଧ୍ୟ ପ୍ରସଙ୍ଗ ଆଲୋଚନା ହେବାର ଆବଶ୍ୟକତା ଅଛି।
ଆଚ୍ଛା, ଏବେ ଯେଉଁ ଆପଣ ଜାଣିଥିବେ ଡ୍ରାଇଭର ଆନ୍ଦୋଳନ ହେଲା, ତାଙ୍କୁ 2 ଦିନ ଭିତରେ ଏମାନେ ଗଭର୍ଣ୍ଣମେଣ୍ଟର ବାଟ ପାଇଲାନି ତାଙ୍କୁ ଲେଖିକି ଦେବା ପାଇଁ। ସେମାନେ ଗୋଟେ ସ୍ଲୋଗାନ ଦେଇଥିଲେ ଯେ ଯଦି ଆମକୁ ନ ଦିଆଯାଏ, ଆମକୁ ଯଦି ଆମର ଦାବି ଯଦି ନ ପୂରଣ ହୁଏ, ଆଗାମୀ ନିର୍ବାଚନରେ ଆମେ ଆମେ ଷ୍ଟାଣ୍ଡ କରିବୁ, ଗୋଟେ ଗୋଟେ କନଷ୍ଟିଚୁଏନ୍ସିରେ ହଜାର ହଜାର ଜଣ ଷ୍ଟାଣ୍ଡ କରିବୁ।
ଷ୍ଟାଣ୍ଡ କରିବୁ।
ୟା ଉପରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ନାଇଁ, ମୁଁ ତାଙ୍କୁ ଶୁଭେଚ୍ଛା ଦେବି ଯେ ବହୁତ ବହୁତ ମାନେ ସେଟା କହନ୍ତି ଅନଅର୍ଗାନାଇଜ ସେକ୍ଟରରେ ସେମାନେ ଅଛନ୍ତି, ଡ୍ରାଇଭର ମହାସଂଘ, ଅସଂଗଠିତ ଶ୍ରମିକ ମାନେ ସେମାନେ ନିଜ ନ୍ୟାଯ୍ୟ ଦାବି ପାଇଁ ଯେଉଁଭଳି ଗୋଟେ କମେଣ୍ଡେବଲ୍ ମୁଭମେଣ୍ଟ ଗୋଟେ କରେଇଲେ ଓଡ଼ିଶାରେ, ସରକାର ବାଧ୍ୟ ହେଲା ତାଙ୍କ ଦାବି ଶୁଣିବା ପାଇଁ। ନିଶ୍ଚିତ ଭାବରେ ସେ ସ୍ୱାଗତ ଯୋଗ୍ୟ। ଆପଣଙ୍କୁ ଆନ୍ଦୋଳନର ବିଭିନ୍ନ ତରିକା ଆପଣେଇବା ପାଇଁ ପଡ଼ିବ। ସରକାର ଦୁଇଟା କଥାରେ ଆପଣଙ୍କ ଦାବି ମାନିବ। ଗୋଟେ, ଭଲ ପାଉଥିବ ଯଦି ଆପଣଙ୍କ କଥା ମାନିବ, ନାଇଁ ଯଦି ଭୟ କରୁଥିବ ଆପଣଙ୍କ କଥା ମାନିବ। ତେଣୁ ଆମେ ସବୁ ପ୍ରକାର ଆପଣେଇବା ପାଇଁ ଚାହୁଁଛୁ। ଆମେ ସରକାରଙ୍କ ସହିତ ମାନେ ଡିସ୍କସନ୍ କରିବା ପାଇଁ ଚାହୁଁଛୁ, ଡାଇଲଗ୍ କରିବା ପାଇଁ ଚାହୁଁଛୁ ଯେ ଜିନିଷ ଏଇଆ, ଆପଣ ଏଇଟା କରନ୍ତୁ। ଯେତେବେଳେ ଯଦି ସେ ଭଲ ପାଉଥିବେ, ତାହେଲେ ଆପଣଙ୍କ କଥା ମାନିଯିବେ। ଯଦି ସେ ଭଲ ପାଉନଥିବେ, ଆପଣଙ୍କ କଥା ମାନିବେନି। ଦ୍ୱିତୀୟ ବାଟ ଆପଣଙ୍କୁ ଆପଣେଇବା ପାଇଁ ପଡ଼ିବ, ଭୟ ଦେଖାଇବା ପାଇଁ ପଡ଼ିବ। ଆଗାମୀ ନିର୍ବାଚନରେ ମଧ୍ୟ ଏଇ ମା ମାନେ ସେମାନଙ୍କର ଭୋଟ ପାଇଁ ହାତ ବାରିସି ନ ସାଜିକି ବିଜେଡ଼ି ଗଭର୍ଣ୍ଣମେଣ୍ଟ ପାଇଁ ଗୋଟେ ଥ୍ରେଟେନ୍ ହେବା ଦରକାର।